ଶ୍ରୀକ୍ଷେତ୍ରରେ ଭସାଣୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ମଣ୍ଡପରୁ ଶୋଭାଯାତ୍ରାରେ ସାହି ପରିକ୍ରମା କରିବା ପରେ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥିଲା। ସେଠାରେ ଗୋସାଣୀ ମେଳନ ଓ ଦେବସଭା ଅନୁଷ୍ଠିତ ହୋଇଥିଲା। ସିଂହଦ୍ୱାର ମେଳନରେ ବାରବାଟୀ,ଜହ୍ନିଖାଇ, ଭୋଗଯାଗା ଶୂନ୍ୟ ଗୋଷାଣୀ ଓ କରତି ସାହି ହରଚଣ୍ଡୀ, ଚକ୍ରୋକୋଟ ଗୋଷାଣୀଙ୍କ ସମେତ ନାଗା ମୂର୍ତ୍ତି, ସମ୍ପତି ଚଢ଼େଇ, ମହାଦେବ, ବୁଢ଼ା ବୁଢୀ ଓ ଅନ୍ୟାନ୍ୟ ମୂର୍ତ୍ତି ସାମିଲ ହୋଇଥିଲେ। ଏହି ମେଳନ ଉତ୍ସବ ଦେଖିବା ପାଇଁ ପୁରୀ ସହର ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତିକୁ ପଟୁଆରରେ ନିଆଯାଇ ଭସାଣୀ ପାଇଁ ନିର୍ଦ୍ଦିଷ୍ଟ ପୋଖରୀରେ ବିସର୍ଜନ କରାଯାଇଥିଲା। ମେଳନ ସମୟରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, EPA news.